ମହାପାତ୍ର, ମହାନ୍ତି, ପ୍ରଧାନ, ନାଁ ଧରୁନି ପୁରା, ଏମାନେ ଯାହା କହିବେ ସେଇ ଅନୁସାରେ କାମ ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଲେଖା ଆସୁଛି। ଲେଖା କେଉଁଠୁ ଆସୁଛି? ତେଣୁ ଲେଖା ଦିଲ୍ଲୀରୁ ଆସିଲା ଏଆଇ ମାଧ୍ୟମରେ। ଆଉ ଜଣେ କହିଲେ ଯେ ପର୍ଟିକୁଲାର ତିନି ଜଣଙ୍କ ନାଁ କୁହାଗଲା, ଇଏ ଯାହା କହୁଛନ୍ତି କରନ୍ତୁ। ମନୋଜ ପାଢ଼ୀ କୁଆଡ଼େ କହିଲେ, ତାଙ୍କର ସେକ୍ରେଟାରୀ। ବହୁତ ଦିନ ପୂର୍ବରୁ ଏସ୍ସିଆର୍ଟିରୁ ମୋ କତିକି ଗୋଟିଏ ଫୋନ୍ ଆସିଲା। ସେ ଫୋନ୍ ସରକାର ଜାଣିବେ। ମୁଁ ୟା ଭିତରେ ସରକାରଙ୍କୁ ବାରମ୍ବାର ଚିଠି ଦେଇ ସାରିଛି ଆପଣମାନେ ଜାଣିବା ପୂର୍ବରୁ। କାହିଁକି ଡାଉଟ୍ ହେଲା? ଯଦି ସେ ଶିକ୍ଷକମାନେ ଠିକ୍ ଶିକ୍ଷକ ହେଇଥାନ୍ତେ, ଆଜି ସେ ବୋର୍ଡ଼ ସ୍କୁଲର ଶିକ୍ଷକ ହେଇଥାନ୍ତେ। ସେକ୍ରେଟାରୀ ସଚିବମାନଙ୍କର ଦାୟିତ୍ୱ, ଏ ଦାୟିତ୍ୱ ଏଠି ସମ୍ପାଦିତ ହୋଇନାହିଁ। ଏ ଦାୟିତ୍ୱ ଏକ ନିର୍ଦ୍ଦିଷ୍ଟ ମସ୍ତିଷ୍କ ରଖିଥିବା ଏକ ଗୋଷ୍ଠୀଗତ ସାମ୍ପ୍ରଦାୟିକ ଆଦର୍ଶକୁ ଆଖି ରଖି ରଖାଯାଇଛି। ଆପଣମାନେ ଯଦି ତା ଉପରେ ପ୍ରଭାବ ପକାଇବେ, ସେ ଡରିକିରି ସରକାର କାଳେ ଆହୁରି ବେଶୀ ବଦନାମ, କାରଣ ସରକାରଙ୍କର ନିର୍ଦ୍ଦିଷ୍ଟ 1929 ମସିହା ଭୋଟ। ଜଗନ୍ନାଥଙ୍କୁ ରଥରେ ଟାଣିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସମଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଏ ଜାତିର ଛୋଟ ଛୋଟ ଜଗନ୍ନାଥମାନଙ୍କୁ ପରମ ବ୍ରହ୍ମର ଜ୍ଞାନରେ ତିଆରି କରିବା ହେଉଛି ପାଠ୍ୟ ଖସଡ଼ା। ମୁଁ ସନ୍ତୋଷ ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ 30 ବର୍ଷ ଶିକ୍ଷାଦାନ କରିଛି।
ଅଭିଭାବକ ମହାସଂଘ ତରଫରୁ ଯେଉଁ ବହି ବିଭ୍ରାଟ ଭିତରେ ଆଲୋଚନା ସମାଲୋଚନା ହେଉଥିଲା, ଆପଣ ସେଠି ଭାଗ ନେଇଥିଲେ, କଣ କହିବେ ସାର୍?
ନାଇଁ, ମୁଁ ଭାଗ ନେଇନଥିଲି, କାରଣ ମୁଁ ନିରପେକ୍ଷ। ମୁଁ କୌଣସି ଦଳ, କୌଣସି ଗୋଷ୍ଠୀ ଭିତରେ ନଥାଏ। ଏଇଟା ମୋର ପ୍ରଥମେ ସେମାନେ ଡାକିଲେ, କିଛି ବିଶିଷ୍ଟ ଲୋକ ମୋତେ ଅନୁରୋଧ କଲେ ଯେ ସନ୍ତୋଷ ବାବୁ ଆସନ୍ତୁ। ମୁଁ ଆଜି ନିରପେକ୍ଷ କଥା କହିଛି। ମୁଁ କୌଣସି ଦଳର କେବେ ନୁହେଁ। ଶିକ୍ଷକ କେବେ କେଉଁ ଦଳର ହୁଏନି, କିନ୍ତୁ ଶିକ୍ଷକ ସବୁବେଳେ ଜାତିର ହୁଏ। ଏ ଦୃଷ୍ଟିରୁ ମୁଁ ଆଜି ଆସିଛି। କେହି ତାକୁ ଭାବିବେନି ଯେ ମୋତେ କିଏ ଡାକିଦେଲେ ମୁଁ ପଳେଇ ଆସିଛି।
ସାର୍, ଆପଣ ଆଗରୁ ବି ବହି ପୁସ୍ତକ
ମନ୍ତବ୍ୟ ମୁଁ ଦେଉଛି ଏ ବାବଦରେ। ଏଥିରେ କେବଳ ବନାନଗତ ଭୁଲ ନାହିଁ, 200, 100, 1600, 1700, 3000 ଏସବୁ ଭୁଲ ନାହିଁ। ଇଏ ଭୁଲ ଗୁଡ଼ିକ ଛୋଟ ଭୁଲ, ଆକୁ 5 ଦିନରେ ମୁଁ ସଜାଡ଼ି ଦେବି। ମୋ ଭଳି ଆହୁରି ଅନେକ ଓଡ଼ିଶାରେ ମୋତେ ପଢ଼େଇଥିବା ଅନେକ ଶିକ୍ଷକ, ମୋ ସମକାଳର ଅନେକ ଜ୍ଞାନୀ ଶିକ୍ଷକ ଅଛନ୍ତି, ସେ ତାକୁ ମାତ୍ର 7 ଦିନରେ ଭଲ କରିଦେବେ, ଠିକ୍ କରିଦେବେ। କିନ୍ତୁ ଏମାନେ ଠିକ୍ କରିପାରୁନାହାନ୍ତି କାହିଁକି ନା ଏଥିରେ ପାଠ୍ୟକ୍ରମଟିଏ ସଜ ଲେଖାଯିବା ପାଇଁ ଯେଉଁ ପିଲାଙ୍କର ମାନସିକତାକୁ, ତାର ଗ୍ରହଣ ଶକ୍ତି, ତାର ସାଂସ୍କୃତିକ ସାମାଜିକ ସ୍ଥିତିକୁ ଦେଖିକିରି ପାଠ୍ୟ ଖସଡ଼ା ହୁଏ। ଇଏ ଅଭିଜ୍ଞତାର ଶିକ୍ଷକ ସେଠି ନାହାନ୍ତି କିମ୍ବା ତାଙ୍କୁ ଡକାଯାଇନଥିଲା। ଏଭଳି କି ମୁଁ ମୋ ନିଜ କଥା କହୁଛି, ମୁଁ କହିବା କଥା ନୁହେଁ, ମୋ ଭଳି ଆହୁରି କେତେ ଶିକ୍ଷକକୁ ପ୍ରଥମେ ଏସ୍ସିଆର୍ଟି ଯୋଗାଯୋଗ କରିଥିଲେ। ଥରେ ନୁହେଁ, ଚାରିଥର ପାଞ୍ଚ ଥର ଫୋନ୍ ଯାଇଛି ଏବଂ ତାପରେ ଆମେ କହିଥିଲୁ 2-3 ମାସ ସମୟ ନିଆଯିବ। ଯଦି ମୋତେ ଆପଣ ଡାକୁଛନ୍ତି, ମୁଁ ଗୋଟେ ଅଧ୍ୟାପକ ଭାବରେ ଓଡ଼ିଆରେ ଗଣିତ ଠାରୁ ସବୁ ବହିକି ମୁଁ ଦେଖିବି। ଆଗରୁ ମଧ୍ୟ ମୁଁ ଯେଉଁଠି ରହିଥିଲି, 2005 ଠାରୁ ଆଜି ପର୍ଯ୍ୟନ୍ତ ମୁଁ ବିଭିନ୍ନ ଜାଗାରେ ବ୍ୟାକରଣ ଲେଖିବାକୁ ଯାଇଥିଲି। ମୁଁ ଯାଇ ତାକୁ କରେକ୍ସନ୍ କରେ, ପଇସା ଆଣେନି କି ନା କୌଣସିଥିରେ ରଖେନି। ଏବେ ବି ଏସ୍ସିଆର୍ଟିରେ ସବିତା ସାହୁ ବୋଲି ଜଣେ ଅଛନ୍ତି ସଂଯୋଜିକା, ତାଙ୍କ ଘରେ ବସିକିରି ତାଙ୍କ ରୁମ୍ରେ ମୁଁ ସଜାଡ଼େ। ବୋଧେ ଭୁଲ ବାହାରିନି, ବାହାରିବ କିଏ ଯଦି ଟାଣି ଓଟାରି ବାହାର କରିବେ। 10 ବର୍ଷ ଭିତରେ ଭୁଲ ବାହାରିନି। ତେଣୁ ଅନେକ ଶିକ୍ଷକ ମୋ ଭଳି ଅଛନ୍ତି, ତାଙ୍କୁ ଆଣିଥାନ୍ତି। ତମର ଯେଉଁ NEP ବା ଜାତୀୟ ନୂତନ ଶିକ୍ଷାନୀତିରେ ଯାହା ଅଛି ଆଦର୍ଶ, ସେ ମଡ଼େଲ ବି ଦେଇଥାନ୍ତେ। ସେଇ ମଡ଼େଲରେ ଆଦର୍ଶ ଶିଶୁ, ଅଷ୍ଟମ ଶ୍ରେଣୀର କିଶୋର ଶିଶୁମାନଙ୍କୁ ପଢ଼ିବା ପାଇଁ ସାମର୍ଥ୍ୟର କଥା ସେ ଲେଖିପାରିଥାନ୍ତେ, ଯେଉଁଠି ପିଲା ଓଡ଼ିଶାକୁ ଚିହ୍ନିଥାନ୍ତା, ଭାରତକୁ ଚିହ୍ନିଥାନ୍ତା, ବିଶ୍ୱକୁ ଚିହ୍ନିଥାନ୍ତା, ବେଦକୁ ଚିହ୍ନିଥାନ୍ତା, ବିଜ୍ଞାନକୁ ବି ଚିହ୍ନିଥାନ୍ତା ଅତି ଚମତ୍କାର ଭାବରେ। ଏଠି ଯଦି ଆପଣ ଯେକୌଣସି ବହି ମୋତେ ଦେଇଦେବେ, ମୁଁ ସେ ବହିର ଯେକୌଣସି ପୃଷ୍ଠା ଆପଣ ଆଖି ବନ୍ଦ କରି ଖୋଲିଦେବେ, ସେଥିରେ ମୁଁ ତିନି ଚାରି ଗୋଟି ବାକ୍ୟ ଅତି କମରେ କେମିତି ଭୁଲ ଏବଂ ପିଲା ତାକୁ ବୁଝିପାରିବେନି, ଶିକ୍ଷକ ବି ବୁଝେଇବା ପାଇଁ ପିଲାକୁ ସମର୍ଥ ହେବନି ପ୍ରତି ବହିରେ। ଇଏ ସତ୍ୟକୁ ସରକାର ବୁଝିଲେଣି କି? ଏ ସତ୍ୟକୁ ଶିକ୍ଷକମାନେ ବୁଝିଲେଣି କି? ଲେଖିଥିବା ଲେଖକମାନେ ବୁଝିଲେଣି କି? ଆହୁରି ଗୋଟେ ଅପ୍ରିୟ ସତ୍ୟ କହୁଛି, ଏହା ଯଦି ସତ୍ୟ ନ ହଉ, ଈଶ୍ୱର କରନ୍ତୁ ସତ୍ୟ ନ ହଉ, ଏହା ଯଦି ସତ୍ୟ ହେଇଥାଏ, ତାହେଲେ ସେ ସମୟର ସେକ୍ରେଟାରୀ ଲେଖକମାନଙ୍କୁ ବସେଇ ଦେଲା ପରେ କୌଣସି କମିଟିକି ପୂର୍ଣ୍ଣ ମାତ୍ରାରେ ପରିଚାଳନା କରିନାହାନ୍ତି। ସେ ଯେମିତି ଡାକିଦେବେ ଲେଖକମାନଙ୍କୁ, ସେ କହିବେ ମହାପାତ୍ର, ମହାନ୍ତି, ପ୍ରଧାନ, ନାଁ ଧରୁନି ପୁରା, ଏମାନେ ଯାହା କହିବେ ସେଇ ଅନୁସାରେ କାମ ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଲେଖା ଆସୁଛି। ଲେଖା କେଉଁଠୁ ଆସୁଛି? ଜଗନ୍ନାଥ ଦେଉଛନ୍ତି? ଆମେ କହୁନି ଜଗନ୍ନାଥ ମୋତେ ଦେଲେ। ତେଣୁ ଲେଖା ଦିଲ୍ଲୀରୁ ଆସିଲା ଏଆଇ ମାଧ୍ୟମରେ। ଓଡ଼ିଆ ଏକ ସ୍ୱରାନ୍ତ ଭାଷା, ଓଡ଼ିଆ ଏକ ପ୍ରତ୍ୟୟାତ୍ମକ ଭାଷା। ଏ ଭାଷାକୁ ଏଆଇ ଧରିବା ପାଇଁ ତାକୁ ଯେଉଁ ପୁଞ୍ଜି, ଜ୍ଞାନର ପୁଞ୍ଜି ଏଆଇ ପାଖରେ ପହଞ୍ଚିଲେ ସେ ନିର୍ଭୀକ ଭାବରେ ଅନୁବାଦ କରିବ। ସେ ଅନୁବାଦ ବର୍ତ୍ତମାନ ଏଆଇ ସମର୍ଥ ହେଇନାହିଁ। ଆକୁ ସମର୍ଥନ କରିବା ପାଇଁ ଆମକୁ ସରକାର ସେ ବ୍ୟବସ୍ଥା ନାହିଁ। ଏଆଇ କି ଓଡ଼ିଆ ଭାଷାର ମୂଳ ସୂତ୍ର ବିଜ୍ଞାନସମ୍ମତ ଭାବରେ ଦେବାକୁ ଆରମ୍ଭ କରନ୍ତୁ, ତା ଦ୍ୱାରା ଅନୁବାଦ ହେଇଯିବ। ଅନୁବାଦ ମାନେ କାହାରି ନାଁ ଲେଖା ହେଇନି, ଅନୁବାଦକ ମାନେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଅନୁବାଦ କରିଛନ୍ତି ବୋଧେ ଲୁଚିକିରି, ଏବଂ ସେଇ ବହି ଗୁଡ଼ିକ ଆସିଛି। ଏନ୍ସିଆରଟିରେ ରହିଲା ନିୟମଗିରି ଓଡ଼ିଶା ବାହାରେ ଅନୁବାଦ କରିଦେଲେ ଏଆଇ ମାଧ୍ୟମରେ। ଆମ ବ୍ୟକ୍ତି ତାଙ୍କର ମୁଣ୍ଡ ଖଟେଇଲେନି। ଓଡ଼ିଶାର ଜାତୀୟତା ଥାଉ କି ନଥାଉ ମୁଁ କହିବିନି, ସେଠି ଆସିଗଲା ନିୟମଗିରି। ଆପଣମାନେ ପଛରେ ଜାଣି ସାରିଲା ପରେ, ଓଡ଼ିଆବାଲା ଚୋର ପଳେଇଗଲା ପରେ, ଓଡ଼ିଆର ଗୋଟେ ରୂଢ଼ି ମୁଁ କରିନି, ସାରଳା ଦାସ ଖାରବେଳଙ୍କ ମା ବାପା ବୋଧେ କରିଛନ୍ତି, ଚୋର ପଳେଇଗଲା ପରେ ଓଡ଼ିଆମାନଙ୍କର ବୁଦ୍ଧି ବାହାରେ, କାମ ସରିଗଲା ପରେ ଆସିଲା। ପୁଣି ଗୋଟେ ଅପ୍ରିୟ ସତ୍ୟ କହିବାକୁ ଯିବା ପାଇଁ ମୁଁ ବାଧ୍ୟ ହେଉଛି, କାରଣ ମୁଁ ସନ୍ତୋଷ ତ୍ରିପାଠୀ ନୁହେଁ, ମୁଁ ଗୋଟିଏ ସାଧାରଣ ଶିକ୍ଷକ। ଅନେକ ଭଲ ସନ୍ତୋଷ ତ୍ରିପାଠୀ ଅଛନ୍ତି, କିନ୍ତୁ ସତ୍ୟଟା ମୋ ଜାତିର ମେରୁଦଣ୍ଡକୁ ଭାଙ୍ଗି ଦେଉଛି ପିଲାମାନଙ୍କର। ସେ ସତ୍ୟଟି ହେଉଛି, ବହୁଦିନ ପୂର୍ବରୁ ଏସ୍ସିଆର୍ଟିରୁ ମୋ କତିକି ଗୋଟିଏ ଫୋନ୍ ଆସିଲା। ସେ ଫୋନ୍ ସରକାର ଜାଣିବେ। ମୁଁ ୟା ଭିତରେ ସରକାରଙ୍କୁ ବାରମ୍ବାର ଚିଠି ଦେଇ ସାରିଛି, ଆପଣମାନେ ଜାଣିବା ପୂର୍ବରୁ ସୋସିଆଲ ମିଡ଼ିଆରେ ମଧ୍ୟ ବକ୍ରୋକ୍ତିରେ ଲେଖି ସାରିଛି। ଅର୍ଥାତ୍ ସରକାର ଜାଣି ସାରିଛନ୍ତି ମେ ମାସ ପୂର୍ବରୁ।
କ'ଣ ଭୁଲ ଅଛି ବୋଲି?
ଭୁଲ ହୋଇପାରେ, ମୁଁ କ'ଣ ଦେଖିଥିଲି ବହି? ଭୁଲ ହେବାର ସମ୍ଭାବନା ଅଛି ବୋଧେ। ଶିକ୍ଷକ ଯେଉଁମାନେ ଯାଇଛନ୍ତି ସେମାନଙ୍କର ଅଭିଜ୍ଞତା ନାହିଁ। ତେଣୁ ଦୟାକରି ଓଡ଼ିଆ ବାକ୍ୟ ଗୁଡ଼ିକୁ ଭଲରେ ଦେଖାଯାଉ। ଯଦି କିଛି ଭୁଲ ଥାଏ ତାହେଲେ 2 ମାସ ଭିତରେ, ପ୍ରତି ବହିରେ ତ ସବୁ ପାଠ ଭୁଲ ନୁହେଁ, ନିଶ୍ଚିନ୍ତ ତିନି ଚାରିଟା ପରିଚ୍ଛେଦ ଥିବ। ସେ ପରିଚ୍ଛେଦକୁ ବର୍ତ୍ତମାନ 3 ମାସ ଯାଏ ପଢ଼ାଯାଉ। 3 ମାସ ଭିତରେ ଅଭିଜ୍ଞ ଶିକ୍ଷକମାନଙ୍କୁ ଡକାଯାଉ। ଏଇ ପାଠରେ କ'ଣ ସବୁ ଯାକ ଖରାପ ପାଠ? ଏ ପାଠରେ ଯେଉଁଠି ଭୁଲ ଅଛି କରିକିରି ନୂଆ ବହି କରିକିରି ଦିଅନ୍ତୁ, ଟଙ୍କାକୁ ହିସାବକୁ ନିଅନ୍ତୁନି। ଆଚ୍ଛା, ଶେଷ ମନ୍ତବ୍ୟ, ଯଦି ସରକାର ବହି ବଦଳାଉଛନ୍ତି, ସେ ସରକାରରେ ଅଛନ୍ତି, ହେ ରାଜା ତମେ ସବୁ ଠିକ୍ କର। ମୁଁ ସନ୍ତୋଷ ତ୍ରିପାଠୀ ଗୋଟିଏ ଲଙ୍ଗଳା ଶିଶୁ, ମୁଁ କହିବି ହେ ରାଜା, ତୁମେ ଲଙ୍ଗଳା ହେବା ସଙ୍ଗେ ସଙ୍ଗେ ଆମକୁ ବି ଲଙ୍ଗଳା କରିଦେଲ। ତେଣୁ ଏଇ ଓଡ଼ିଶାର ଅଭିଭାବକ ଏବଂ ଶିକ୍ଷକମାନେ, ତମେ ଯଦି ପିଲାଙ୍କୁ ଶିଖେଇକିରି ରିଲ୍ ତିଆରି କରିପାରୁଛ, ଆଗକୁ ଆସିଲେ କାଳେ ତମ ଉପରେ ବିପଦ ପଡ଼ିବ। ତମେ ମାନେ ଶିଶୁ ହେଇଯାଅ, କିଛି କିଛି ଟଙ୍କା ପଠେଇ ଦିଅ କେଉଁ ଭଦ୍ରଲୋକଙ୍କ କତିକି। ଆମେ ଓଡ଼ିଶାରେ ଅନେକ ଲୋକ ମୋ ଭଳି ଅଛନ୍ତି, ଆସିବୁ, ସେ ବହିକି ଆମେ ସଜାଡ଼ିବୁ। ପ୍ରତି ଜିଲ୍ଲାକୁ ଓଡ଼ିଶାର ଅଭିଭାବକମାନେ, ଓଡ଼ିଶାର ଶିକ୍ଷକ, ମଣିଷ ଗଢ଼ା କାରଖାନାର ମାଲିକମାନେ, ଏମାନେ ପ୍ରତି ବ୍ଲକକୁ ତିନି ତିନି ଖଣ୍ଡ ବହି ନିଜେ ପ୍ରସ୍ତୁତ କରି, ଏଇ ଯେଉଁ ବହି ତିଆରି ହେଇଛି କେମିତି ଠିକ୍ ହେବ ପଠେଇ ଦିଅନ୍ତୁ। ସବୁ ଶିକ୍ଷକ ତାକୁ ପଢ଼ିକିରି ପଢ଼େଇ ଦେବେ। ସରକାର ତାଙ୍କର ଥାଆନ୍ତୁ, ଈଶ୍ୱର କରନ୍ତୁ ତମେମାନେ ବାରମ୍ବାର ନେତା ହେଇ ଆସ, ବାରମ୍ବାର ଏମିତି ପିଲାଙ୍କୁ ଭାଙ୍ଗୁଥାଅ। ଏ ଜାତିର ଶିକ୍ଷକ ପିଲାଙ୍କୁ ଗଢ଼ିବ, ଦିନେ ନା ଦିନେ ଆସିବ ଭାରତ ବର୍ଷରେ ମହାସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ହେବ। ଧନ୍ୟବାଦ।
ଡାଉଟ୍ ହେଲା ଯେ ସେ ଶିକ୍ଷକମାନେ ପାଖରେ ସେଇ
କାହିଁକି ଡାଉଟ୍ ହେଲା? ଯଦି ସେ ଶିକ୍ଷକମାନେ ଠିକ୍ ଶିକ୍ଷକ ହେଇଥାନ୍ତେ, ଆଜି ସେ ବୋର୍ଡ଼ ସ୍କୁଲର ଶିକ୍ଷକ ହେଇଥାନ୍ତେ। ପୁଣି ଥରେ କହୁଛି, ସରସ୍ୱତୀ ବିଦ୍ୟା ମନ୍ଦିର ହେଉ କିମ୍ବା ଓଡ଼ିଶାର ଅନେକ ଭଲ ସ୍କୁଲରେ ଆମ ପିଲାମାନଙ୍କୁ ଆମେ ଘୋଷେଇ ଦିଏ, ପିଲାମାନଙ୍କୁ ଯେତିକି ପ୍ରଶ୍ନ ପଡ଼ିବ ତାର ଉତ୍ତର ଦେଇଦିଏ, ତାରି ଭିତରେ ସେମାନେ ବେଶ ଭଲ ନମ୍ବର ରଖନ୍ତି। କାଳେ ଆମ ରାଜନୀତି, ମୁଁ ଗୋଟେ ଶିକ୍ଷକ ମଝିରେ ବାହାରିଲା, ଯଦି ପିଲା ଫେଲ୍ ହେଇଯିବେ ତାହେଲେ ଓଡ଼ିଆ ଉଠିଯିବ ଗୋଟେ ସରକାର ଅମଳରେ।
ଯଦି ପିଲା ଓଡ଼ିଆ ନ ନେବେ, ଓଡ଼ିଶାରେ ଯଦି ଓଡ଼ିଆ ପିଲା ନ ନେଇ ସେ ଇକୋନୋମିକ୍ସ ନେଲେ 5ଟି କି 2ଟି ହେବେ, ସେ ବିଷୟ ଉଠିଯିବ। ଆନ୍ଦୋଳନ କରାଗଲା, ପୁଣି ରହିଲା। ସେମିତି ଶିକ୍ଷକ ଡରିବ, ତାର ଯଦି ଇନକ୍ରିମେଣ୍ଟ କାଟି ଦିଆଯାଏ, ଇଏ କି ଧମକ? ଗୋଟେ ଜାତି ଗଠନ କରୁଥିବା ଗୋଟେ ମଦୁଆ ବାପା ଚାହେଁ ଯେ ମୋ ପିଲାକୁ ମଦୁଆ ନ କରି ମଣିଷ କରିବ ଶିକ୍ଷକ। ମାତ୍ର 6 ଘଣ୍ଟା ସେ ପିଲା ପାଖରେ ରୁହେ, 12 ଘଣ୍ଟା ସେ ପିଲାକୁ ଶିକ୍ଷକ ହାତକୁ ଛାଡ଼ିଦିଏ। ତେଣୁ ଶିକ୍ଷକ ମଣିଷ ତିଆରି କରୁଛି। ଏ ଶିକ୍ଷକମାନଙ୍କୁ ତୁମେ ଧମକ ଦେବ ଯେ ନମ୍ବର ନଦେଲେ, ପିଲା ଯଦି ଫେଲ୍ ହେଲା, ତମର ଇନକ୍ରିମେଣ୍ଟ କାଟି ଦିଆଯିବ, ତାହେଲେ ସିଏ କ'ଣ କରିବ? 75ରୁ 90 ଭାଗ, 90 ନମ୍ବର ଦେବ। ପିଲା ଲେଖିଥିବ ରାମର ବାପା ନାଁ ହେଉଛି କୃଷ୍ଣ ଏବଂ ସିଏ ପାଇବ 10ରୁ 8। ଏ ଶିକ୍ଷା ବ୍ୟବସ୍ଥା ଇଏ ଅବସ୍ଥା ଯାଉଛି ନାହିଁ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଦୟାକରି କୌଣସି ସରକାର ବିଶ୍ୱରେ ନ ଖେଳନ୍ତୁ। ଓଡ଼ିଶା ସରକାର ତ ସହଜେ ଆମେ ତଳେ ଅଛି। ଇଏ ହେଉଛି ମୋର ଗୋଟେ ଅବସର ନେଇସାରିଥିବା ଶିକ୍ଷକର ମନ୍ତବ୍ୟ।
ସାର୍, ଆଗରୁ ଯେଉଁ ସବୁ ବହି ଛପା ହୁଏ, ତା ଦେହରେ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ ରୁହନ୍ତି?
ସେମିତି ତ ମୋ ଜୀବନରେ ମୁଁ ଦେଖିନି। ମୁଁ ପୁଣି ଆପଣଙ୍କୁ ଆହୁରି ଗୋଟେ ଚମତ୍କାର କଥା କହୁଛି। କୌଣସି ଅନଭିଜ୍ଞ ଏବଂ ସରକାରୀ ଚାକିରି ଭିତରେ ରହିଥିବା ଶିକ୍ଷକ, ତାର ଯଦି ଦକ୍ଷତା ନାହିଁ, ସରକାର ଚିଠି ଲେଖୁଥିଲେ ବୋର୍ଡ଼ରେ, ଏଇ ଧରଣୀଧର ନାଥ ଥାଆନ୍ତି, ମୁଁ ତାଙ୍କୁ ଚିହ୍ନିନି। ଯେତେବେଳେ 99 ମସିହାରେ ବିରାଟ ପଣ୍ଡିତ, ମୁଁ ନାଁ ଧରିବିନି, ସେମାନେ ମୋତେ ତିଆରି କରିଛନ୍ତି ବା ଏ ଜାତିକୁ ତିଆରି କରିଛନ୍ତି, ମୁଁ ତାକୁ କରିପାରିଲିନି, ମୁଁ ଜାତି ପାଇଁ କିଛି ଦେଇନି, ନାଁ ଧରିଦେଉ ଛାଡ଼ନ୍ତୁ। ଗଗନେନ୍ଦ୍ର ଦାସ, ଧନେଶ୍ୱର ମହାପାତ୍ର, ଏମାନେ ବ୍ୟାକରଣ ଲେଖିଲେ। ହାଇକୋର୍ଟରେ କିଛିଟା ମାତ୍ର 5 10ଟା ଭୁଲ ଥିଲା କି ନାହିଁ ବନାନଗତ। ହାଇକୋର୍ଟ ଅର୍ଡ଼ର ନିର୍ଦ୍ଦେଶ ଦେଲେ, ଘୋଷଣା ଦେଲେ ଯେ ଇଏ ବହି ଉଠିଯିବ। ବହି 7 ଦିନରେ ଉଠିଗଲା। ଧରଣୀନାଥ କେଉଁଠୁ ଜାଣିଲେ? ମୁଁ ହେଉଛି ଆଧୁନିକ କବିତା ବାଲା। ମୋତେ ଆସି କହିଲେ, ଆପଣ କ'ଣ ଲେଖିବେ? ଅଷ୍ଟମ ଶ୍ରେଣୀ ବ୍ୟାକରଣ ଆଗ ଲେଖନ୍ତୁ, ଛାଞ୍ଚ ତିଆରି କରନ୍ତୁ, ନୂଆ ଶିକ୍ଷା ବ୍ୟବସ୍ଥାକୁ ନେଇକରି ହେବ। ମୁଁ ଦାୟିତ୍ୱ ନେଲି। ତାପରେ ମୋରି ଭଳି ଅନେକ ଲୋକ ଆସିଲେ। ନିରଞ୍ଜନ ସାହୁ ବୋଲି ଜଣେ ଆସିଲେ, ତାଙ୍କୁ କେହି ଚିହ୍ନି ନଥିଲେ ବାଲେଶ୍ୱରରୁ। କି ଚମତ୍କାର ଜ୍ଞାନ ସେ କଲେ। ତେଣୁ ଓଡ଼ିଶାରେ ଅନେକ ଲୋକ ଅଛନ୍ତି, ତାଙ୍କୁ ଜାଲ ପକେଇ ଖୋଜିବା ହେଉଛି ସରକାରଙ୍କର ବ୍ୟବସ୍ଥାର ଦାୟିତ୍ୱ, ସେକ୍ରେଟାରୀ ସଚିବମାନଙ୍କର ଦାୟିତ୍ୱ। ଏ ଦାୟିତ୍ୱ ଏଠି ସମ୍ପାଦିତ ହୋଇନାହିଁ। ଏ ଦାୟିତ୍ୱ ଏକ ନିର୍ଦ୍ଦିଷ୍ଟ ମସ୍ତିଷ୍କ ରଖିଥିବା ଏକ ଗୋଷ୍ଠୀଗତ ସାମ୍ପ୍ରଦାୟିକ ଆଦର୍ଶକୁ ଆଖି ରଖି ରଖାଯାଇଛି, ଯାହାଫଳରେ ଓଡ଼ିଶାରେ ଅନେକ ଅନେକ ବଶିଷ୍ଠ, ଅନେକ ବ୍ୟାସ, ଅନେକ ଜଗନ୍ନାଥ ଦାସ, ଅନେକ ଭୀମ ଭୋଇ ଥିବା ଅବସ୍ଥାରେ, ଅନେକ ପଣ୍ଡିତ ଥିଲାବେଳେ ଅବୋଲକରାମାନଙ୍କୁ ଡକାଗଲା। ଅବୋଲକରା ମାନେ ଭାର ବହନ କରି ନିଅନ୍ତି, ପ୍ରଶ୍ନ ପଚାରନ୍ତି, ପଣ୍ଡିତମାନେ ସମାଧାନ ଦିଅନ୍ତି। କିନ୍ତୁ ଅବୋଲକରା ଯେତେବେଳେ ପଣ୍ଡିତ ହେଇଯାଏ, ପ୍ରଶ୍ନ ନଥାଏ କି ସମାଧାନ ନଥାଏ, ଆଉ ମୋତେ ପଚାରନ୍ତିନି। ମୁଁ କୌଣସି ସରକାର କୌଣସି ଦଉନି, ଏ ଜାତିକି ଭାଙ୍ଗନି। ଆପଣମାନେ ଉପଯୁକ୍ତ ଲୋକକୁ ବାଛନ୍ତୁ। ଆପଣଙ୍କର ଓଡ଼ିଶାରେ ଅନେକ ଉପଯୁକ୍ତ ଲୋକ ଅଛନ୍ତି, ଏତେ ଅଛନ୍ତି ଯେ କଳ୍ପନାତୀତ ହବ।
କଥା ଅଛି, ସରକାରୀ ସ୍କୁଲରେ ମଧ୍ୟବିତ୍ତ ଆଉ ଲୋୟର ଗ୍ରେଡ ପିଲାମାନେ ପଢନ୍ତି, କିନ୍ତୁ ଯୋଉ 340 କୋଟି ଟଙ୍କା ଖର୍ଚ୍ଚ ହେଲା, ତା ରିକଭରି ଦବ କିଏ?
ଶୁଣନ୍ତୁ, ଯେଉଁ ଜିନିଷ ଗୋଟେ ଓଡ଼ିଆରେ ଢଗ ଅଛି, ଯେଉଁ ଗଛ ଫଳିବନି ତା ମୂଳରେ ପାଣି ଦେଇ ତା ପାଖରେ ଆଲୋଚନା କରି ଲାଭ କ'ଣ? ଇଏ 300 କେତେ କୋଟି ଟଙ୍କା ଫେରିବ ନାହିଁ। ଆପଣମାନେ ଯଦି ତା ଉପରେ ପ୍ରଭାବ ପକେଇବେ, ସେ ଡରିକିରି ସରକାର କାଳେ ଆହୁରି ବେଶୀ ବଦନାମ, କାରଣ ସରକାରଙ୍କର ନିର୍ଦ୍ଦିଷ୍ଟ 1929 ମସିହା ଭୋଟ। ତେଣୁ ସେ ବିଷୟ ଯେତେ ଦିନ ଯାଏ ଆନ୍ଦୋଳନକୁ ନେଉଥିବେ, ସେତେ ଦିନ ଯାଏ ପିଲାଙ୍କର କ୍ଷତି ହେବ, ଜାତିର କ୍ଷତି ହେବ। ସେ ତାକୁ ଡରିକିରି କାଳେ ଧରା ପଡ଼ିଯିବେ, ଟଙ୍କା କିଏ ଦେବ, ଅମକ ସମକରେ ମାତିଯିବେ। ଆପଣ ଏ ସୁଯୋଗ ସରକାରଙ୍କୁ ଦିଅନ୍ତୁନି କିମ୍ବା କୌଣସି ବୁଦ୍ଧିଜୀବୀକୁ ଦିଅନ୍ତୁନି, ଶିକ୍ଷକମାନଙ୍କୁ ଦିଅନ୍ତୁନି। ବହିଟି କେମିତି ପିଲା ପାଖରେ ପହଞ୍ଚିବ ଏବଂ ଏ ପିଲା ଯେତେବେଳେ ପଢ଼ିକିରି ନବମ ଦଶମ ଆଗକୁ ଆଗକୁ ଯିବ, ସିଏ କହିବ, ମୁଁ ଏମିତି ଗୋଟେ ସ୍କୁଲରେ ପଢ଼ିଥିଲି ଯେ ସେ ସାର୍ ପିନ୍ଧିକିରି ଆଉଥିଲେ ନୁଗାରେ, ମାନେ ସିଲେଇ କରିକିରି। ମୋ ବେଳେ ପଣ୍ଡିତ ଯେ ନୁଗାରେ ସିଲେଇ କରି ପଢ଼ୁଥିଲା, ସେ ମୋତେ ପଢ଼େଇଥିଲା ବୋଲି ମୁଁ ଏପର୍ଯ୍ୟନ୍ତ ଗୋଟିଏ ଇଂରାଜୀ ଶବ୍ଦ କହିଲିନି। ଦିଲ୍ଲୀରେ ମୋତେ ଯଦି ଡକାଯିବ, ମୁଁ ଇଂରାଜୀରେ ହିଁ କେବଳ କହିବି।
ଅଧିକାରୀମାନଙ୍କୁ ନିଲମ୍ବନ କରାଗଲା, ଆପଣ ଭାବୁଛନ୍ତି କି ସେ ଶିକ୍ଷକମାନଙ୍କୁ ନିଲମ୍ବନ କରିବାର ଥିଲା କିମ୍ବା?
ଶୁଣନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରୁନି। ଈଶ୍ୱର କରନ୍ତୁ ସେ ଯେଉଁ କାରଣରୁ କଲେ ତାହା ସତ ହେଉ। କିନ୍ତୁ ଜଣେ ଅଭିଜ୍ଞ ଶିକ୍ଷକ ଭାବରେ ମୋର ଧାରଣା ଯେ ଯେଉଁ ଶିକ୍ଷକମାନେ ଆସିଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ ଶିକ୍ଷକ, ଯେଉଁମାନେ ସାହିତ୍ୟିକ ବିଦ୍ୱାନ, ସେମାନଙ୍କୁ ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ ତାଙ୍କ କଥା ଶୁଣିନି, ତାଙ୍କୁ ନିୟୋଜନ କରିନି। ଯେଉଁମାନେ ତାଙ୍କର କିଛି ଉଦ୍ଦେଶ୍ୟ ସାଧନ କରିବେ, ସେଇମାନେ ହିଁ ତାକୁ ପ୍ରସ୍ତୁତ କରିଛନ୍ତି ବା ସେଥିରେ ସମ୍ପୃକ୍ତ। ଯେଉଁମାନେ ଉତ୍ତମ ଲୋକ ଚାଲି ଯାଇଛନ୍ତି। ଆଜି ପୁଣି ଥରେ କହୁଛି, ମୋତେ ଯଦି କୋର୍ଟକୁ ଆପଣ ଡାକିବେ, ମୁଁ କୋର୍ଟରେ ସତ କହିବି। ଏଇ ମାତ୍ର 3 ଦିନ ତଳେ ଜଣେ ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକକୁ ମୁଁ ଅଧଘଣ୍ଟେ ଶୋଧିଛି ଯେ ଆପଣ କ'ଣ 3000 ଟଙ୍କା ଏତେ ବଡ଼ ହେଲା ଯେ ଆପଣ ସେଠି ମେମ୍ବର ରହିଲେ, ଆପଣ ପଳେଇ ଆସିଲେନି, ଯଦି ସେକ୍ରେଟାରୀ ଆପଣଙ୍କୁ ଏଇ କଥା କହିଲେ ଏସ୍ସିଇଆରଟିର?
ଗଳା ବାଟ ଖୋଜୁଛନ୍ତି।
ତେଣୁ ମାର୍କ କରନ୍ତୁ, ସମସ୍ତେ ଡରୁଛନ୍ତି କାଳେ ମୁଁ ପଦବୀ ପାଇବିନି, କାଳେ ପୁରସ୍କାର ପାଇବିନି।
ଭୟ।
ନା, ଭୟ ନୁହେଁ, ଏତେ ଦିନ ସାଧନା କଲା ପରେ ବି ସେଇଟା ତାଙ୍କର ଗୋଟେ ଆଗ୍ରହ। ମୁଁ କାହିଁ ଭୟ କହିବି? ଆଉ ଜଣେ କହିଲେ ଯେ ପର୍ଟିକୁଲାର 3 ଜଣଙ୍କ ନାଁ କୁହାଗଲା, ଇଏ ଯାହା କହୁଛନ୍ତି କରନ୍ତୁ। ମନୋଜ ପାଢ଼ୀ କୁଆଡ଼େ କହିଲେ ତାଙ୍କର ସେକ୍ରେଟାରୀ। ତେଣୁ ସନ୍ତୋଷ ବାବୁ, ଭୁଲ ହେଇଗଲା। ଆରଥର କଥା ଆପଣ ମୁଁ ବସିଥିଲେ, ଆମେମାନେ ସବୁ ଥିଲେ, ଆପଣ ଅତି କନିଷ୍ଠ ଥିଲେ, କିନ୍ତୁ ଆସିକିରି ଆମେମାନେ ଯାଇକିରି ପଚାରୁଥିଲେ ଏଇଟା କ'ଣ କରିବା। ସଂସ୍କୃତ ବିଭାଗ ଆମେମାନେ ଯାଇ ପଚାରୁଥିଲୁ। ମୁଁ ଏଠି କହିଦେଲି ଜଣେ ସଂସ୍କୃତ ଶିକ୍ଷକ, ସମସ୍ତେ ଆସୁଥିଲୁ, କାରଣ ଆମେମାନେ ସମସ୍ତେ ବସୁଥିଲୁ ଗୋଟେ ଭୁଲ ନଯାଉ। ଯଦି ଭୁଲଟେ ଗଲା ତାହେଲେ ଆମ ଭାଷାର ଏତେ ଗାମ୍ଭୀର୍ଯ୍ୟ ଯେ ଆମେ ଜାଣିନାହିଁ। ଆମକୁ ଅଜ୍ଞାତ ଥିବା ଭୁଲ ଯାଉ, କିନ୍ତୁ ଆମ ଜ୍ଞାତସାରର ଭୁଲଟା ପିଲାଙ୍କ ପାଖକୁ ନ ଯାଉ। ଇଏ ହେଉଛି ଏକ ଦାୟିତ୍ୱ, କର୍ତ୍ତବ୍ୟ। ଜଗନ୍ନାଥଙ୍କୁ ରଥରେ ଟାଣିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସମଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଏ ଜାତିର ଛୋଟ ଛୋଟ ଜଗନ୍ନାଥମାନଙ୍କୁ ପରମ ବ୍ରହ୍ମର ଜ୍ଞାନରେ ତିଆରି କରିବା ହେଉଛି ପାଠ୍ୟ ଖସଡ଼ା ଶିକ୍ଷା ବ୍ୟବସ୍ଥାର ପ୍ରଥମ ନୈତିକ ଧର୍ମ। ଦୁଃଖର ସହିତ କହୁଛି, ଏଇଭଳି ଗୋଟେ ଧର୍ମକୁ ଧର୍ମ ଅଧର୍ମ ଭିତରେ ପକେଇ ଦେଇଥିବା ବ୍ୟକ୍ତିମାନଙ୍କର ମଙ୍ଗଳ ହେଉ, କିନ୍ତୁ ଆମର ମରଣ ହେଉ।